ଲାଷ୍ଟରେ ଆମେ ପଢିବା ଷଷ୍ଠ କାରକ। କୋଉ କାରକ? ଷଷ୍ଠ କାରକ, ଅଧିକରଣ କାରକ। ଅଧିକରଣ କାରକ ବୁଝିପାରିଲ? ଅଧିକରଣ କାରକ। ଅଧିକରଣ କାରକ କାହାକୁ କୁହାଯାଏ? ଅଧିକରଣ କାରକ କାହାକୁ କୁହାଯାଏ ବା ତାର ଉଦାହରଣ, ବା ତାର ଉଦାହରଣ ବୁଝିଲ? ଆସ, କ୍ରିୟା ମାନେ କଣ? ଭର୍ବ। କ୍ରିୟା ମାନେ କଣ? ହେଲା, ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ଯେଉଁ ସ୍ଥାନରେ ବା ଯେଉଁ ସମୟରେ, ଯୋଉଠି ତମେ ଥା, ଭାତ ଖାଉଛ, ଖେଳୁଛ, ନାଚୁଛ, ବୁଲୁଛ, ଯାହା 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 ବି ତମ ରୁଟିନରେ ଅଛି, ପଢୁଛ, ଯାହା ବି ଅଛି, ଯେଉଁ ସ୍ଥାନରେ ହଉ କିମ୍ବା ଯେଉଁଠି ହଉ, ଯେଉଁ ସ୍ଥାନରେ ହଉ କିମ୍ବା ଯେଉଁଠି ହଉ, ତାହାକୁ ଅଧିକରଣ କାରକ କୁହାଯାଏ। ତାହାକୁ ଅଧିକରଣ କାରକ କୁହାଯାଏ। ପୁରୀରେ ଜଗନ୍ନାଥ ବିରାଜିତ। କୋଉଠି ବିରାଜିତ? ପୁରୀ ଗୋଟେ କଣ ସ୍ଥାନ? ପୁରୀ ଗୋଟେ କଣ? ଯେଉଁ ସମୟରେ ଜଗନ୍ନାଥ କୋଉଠି ବିରାଜିତ? ପୁରୀରେ। ଯେଉଁ ସମୟରେ ହଉ କିମ୍ବା ଯେଉଁ ସ୍ଥାନରେ ହଉ, ଏଠି ହେଲା ପୁରୀରେ। ସମୟରେ ଉଦାହରଣ ଦେବ, ସମୟରେ ଉଦାହରଣ ଦେବ। ପିଲାମାନେ 9ଟାରେ ସ୍କୁଲ ଯିବେ। ପିଲାମାନେ 9ଟାରେ ସ୍କୁଲ। କେତେଟା ଆଇଲା? 9ଟା। କେତେଟା ହେଲା? 9ଟା। ଆଳିପଡ଼ାରେ ଶ୍ରୀରାମ ମନ୍ଦିର ବିରାଜିତ। ଶ୍ରୀରାମ ମନ୍ଦିର ବିରାଜିତ। ଆଳିପଡ଼ା ଗୋଟେ କଣ ସ୍ଥାନ? ଆଳିପଡ଼ା ଗୋଟେ କଣ ସ୍ଥାନ? ସେଟା ଆମ ଗାଁ ନା, ସେଟା ଆମ ଗାଁ ନା। ଆଳିପଡ଼ାରେ ଶ୍ରୀରାମ ମନ୍ଦିର ବିରାଜିତ। ବୁଝିପାରିଲ? ଆଉ ସମୟରେ ଗୋଟେ ଉଦାହରଣ, ସମୟରେ ଗୋଟେ ଉଦାହରଣ ଦେବା। କଣ? ସୋମ ଶନିବାର ଦିନ, ସୋମ ଶନିବାର ଦିନ 3ଟା ସମୟରେ ହଷ୍ଟେଲ ଯିବ। 3ଟା ସମୟରେ ହଷ୍ଟେଲ ଯିବ। ସମୟ କେତେଟା ସମୟରେ କିରେ? 3ଟା। କେତେଟା ସମୟରେ କିରେ? 3ଟା। ତାହେଲେ କଣ ହବ? ସୋମ 3ଟା ସମୟରେ କୁହାଯିବ ହଷ୍ଟେଲ ଯିବ। ଏଠି ସମୟ ଆସିଲା, ବିରାଜିତ ମାନେ କିଏ ଆସିଲା? ସ୍ଥାନ ଆସିଲା। କିଏ ଆସିଲା? ସ୍ଥାନ ଆସିଲା। ତାହେଲେ ଏଇଟା କୋଉ କାରକ? ଅଧିକରଣ କାରକ। କୋଉ କାରକ? ଅଧିକରଣ କାରକ। ବୁଝିପାରିଲ? ମୁଁ ଆଶା କରୁଛି ଯେ ତମକୁ 6ଟା କାରକ ଭଲ ଲାଗିଥିବ। ଏବେ ଆମେ ପଢିବା ବିଭକ୍ତି। ଏବେ ଆମେ କଣ ପଢିବା? ବିଭକ୍ତି। ବୁଝିପାରିଲ?